ତାଳଚେର ଗର୍ବ ଗୌରବ, ଏ ମାଟିର ସୁପୁତ୍ର, ଓଡ଼ିଶାର ରତ୍ନ ଉଜ୍ଜଳ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୁନ୍ 26ରେ ଜନ୍ମଦିନ। ସମଗ୍ର ତାଳଚେରର ବିଭିନ୍ନ କୋଣ ଅନୁକୋଣରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଜନ୍ମଦିନକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ତାଳଚେର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିରରେ ସାମୂହିକ ଭାବେ ପୂଜାର୍ଚ୍ଚନା ସହ ଭଗବାନଙ୍କର ଠାରେ ଦୀପ ପ୍ରଜ୍ୱଳନ କରି କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତରୋତ୍ତର କାମନା କରାଯାଇଛି। କେବଳ ବିଜେପି ନୁହେଁ, ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମବାସୀଙ୍କଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଚାରା ବଣ୍ଟନ, ମେଡିକାଲ ରୋଗୀଙ୍କୁ ଫଳ ବଣ୍ଟନ, ଗରିବ ଅସହାୟଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ, ରକ୍ତଦାନ ଶିବିର ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ବିଭୂତି ପ୍ରଧାନ ଓ କର୍ମୀମାନଙ୍କ ସହ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେହିପରି ସାଂସଦ ରୁଦ୍ରନାରାୟଣ ଆଜି ପରଜଙ୍ଗ ପଞ୍ଚାୟତ ଗୃହ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ସେହିପରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ଶିବୁଳାପଶି ଶିବ ମନ୍ଦିର ପରିସରରେ ଦୀପଦାନ ସହ ବୃକ୍ଷରୋପଣ କରିଥିଲେ। ସେହିପରି ଜିଲ୍ଲା ସଭାପତି ରାସବିହାରୀ ବେହେରା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଉଚ୍ଚ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ ସହ ବୃକ୍ଷରୋପଣ କରିଥିଲେ ଏବଂ ଶିବ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରିଥିଲେ। ସେହିପରି ଭୁବନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 56 ବର୍ଷ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।